ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଜନଗଣଙ୍କ କଥାକୁ। ଆଜିର ବିଷୟବସ୍ତୁ ହେଉଛି ଗୋଟେ ବହୁତ ଛୋଟ ବିଷୟବସ୍ତୁ, ଯାହାକି ମାନେ ବର୍ତ୍ତମାନ ଓଡ଼ିଶାରେ ବହୁତ ବହୁଳ ଭାବରେ ଘଟୁଛି। ଆପଣ ପ୍ରତିଦିନ ଯଦି ଖବରକାଗଜ ଦେଖନ୍ତୁ, ନ୍ୟୁଜ୍ ପେପର ଦେଖନ୍ତୁ, ଆପଣ କେବଳ ଗୋଟିଏ ଖବର ପାଇବେ, ଧର୍ଷଣ, ଧର୍ଷଣ, ଧର୍ଷଣ। ସରକାର 20 ବର୍ଷ ଶାସନ କରିସାରିଲା ପରେ ଆମେ ପାଇଲୁ କ'ଣ? ଧର୍ଷଣ, ଧର୍ଷଣ, ଧର୍ଷଣ। ତାପରେ ସରକାରଙ୍କ ଜଣେ ନେତାଙ୍କ ମୁହଁରୁ ଏମିତି କଥା ଶୁଣିବା ଯେଉଁଟାକି ହାସ୍ୟାସ୍ପଦ ନା କ'ଣ ମୁଁ ଜାଣିପାରୁନି। ସେ କହିଲେ, ତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ, ସେ ହେଉଛି ଆମ ଦାମୋଦର ବାବୁଜୀ, ହେଉଛି ମାନେ କ'ଣ ଦମଦାର ପାର୍ଟି ଯେଉଁ ଆମର ବିଜେଡି ଅଛି, ତାର ଦମଦାର ନେତା ହେଉଛନ୍ତି ଦାମୋଦର ରାଉତ। ସେ କହିଲେ କି ଏଇ ଯେଉଁ ଧର୍ଷଣ ପଛରେ ପୋଲିସ କାମ କରୁନାହିଁ, ସେଥିପାଇଁ ଏଗୁଡ଼ାକ ହେଉଛି। ତାମାନେ କ'ଣ, ଲୋକମାନଙ୍କର ଭୟ, ଯେଉଁ ଅପରାଧୀ ଅଛନ୍ତି ତାଙ୍କର ଭୟ ପୋଲିସ ଉପରୁ ଉଠିଯାଇଛି, ପୋଲିସ କିଛି କରୁନାହିଁ। ଆପଣ ଉଷସୀ ମିଶ୍ର ବୋଲି ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ବି ମାନେ ଅସାଦଚରଣ ହେଲା। ତ କ'ଣ କେହି ସୁରକ୍ଷିତ ନୁହନ୍ତି? ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, କେହି ସୁରକ୍ଷିତ ନୁହନ୍ତି। ପୋଲିସ ତା କାମ କରୁନି। ଯଦି ପୋଲିସ କାମ କରୁନି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଏଇ ମାନେ ଏଥିପାଇଁ କ'ଣ ଦାୟୀ, କ'ଣ ଏଥିପାଇଁ ଦାୟୀ ଜନତା ନା କିଏ? କିଏ ଦାୟୀ? ତ ମାନେ ଏଥିପାଇଁ ନେତାମାନେ ଦାୟୀ। ଯଦି କୌଣସି କର୍ମଚାରୀ କାମ କରୁନାହାନ୍ତି କିମ୍ବା କୌଣସି ପୋଲିସ କାମ କରୁନି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କାମ କରୁନାହାନ୍ତି, ହେଲେ ସେଥିପାଇଁ ଦାୟୀ କେବଳ ନେତାମାନେ ହିଁ ଦାୟୀ। କାରଣ ଲୋକମାନେ ନିର୍ବାଚିତ କରିଛନ୍ତି ନେତାକୁ, ନା କି କୌଣସି କର୍ମଚାରୀକୁ ନିର୍ବାଚିତ କରିଛନ୍ତି, ନା କି କୌଣସି ପୋଲିସକୁ ନିର୍ବାଚିତ କରନ୍ତି, ନା କି କୌଣସି ପ୍ରଶାସନିକ ଅଧିକାରୀକୁ ନିର୍ବାଚିତ କରିଛନ୍ତି। ସେମାନେ ନେତାଙ୍କୁ ନିର୍ବାଚିତ କରିଛନ୍ତି। ତ ନେତାମାନଙ୍କ ଗୁରୁ ଦାୟିତ୍ୱ ହେଉଛି କି ସେମାନେ ଲୋକମାନଙ୍କ ଅସୁବିଧା ବୁଝିବେ। ଲୋକମାନଙ୍କ ଅସୁବିଧା କୋଉଠି ଅଛି, କାହା ଦ୍ୱାରା ଅସୁବିଧା ହେଉଛି। ଯଦି କର୍ମଚାରୀଙ୍କ ଅସୁବିଧା ହେଉଛି, ତେବେ ସେ କର୍ମଚାରୀଙ୍କୁ ଲିଖିତ ଆକାରରେ ଜଣାଇବେ କିମ୍ବା ତାର ଉପରିସ୍ଥ ଅଧିକାରୀକୁ ଲିଖିତ ଆକାରରେ ଜଣାଇବେ। ଯଦି ସେଠି ବି ନହେଲା, ହେଲେ ମନ୍ତ୍ରୀକୁ ଜଣାଇ ପାରିବେ। ଯଦି ମନ୍ତ୍ରୀ ବି ନହେଲେ ମୁଖ୍ୟମନ୍ତ୍ରୀକୁ ଜଣାଇବେ। ସେମ୍ କେସ୍ ଆପ୍ଲାଏ ହେବ ପୋଲିସ ପାଇଁ ବି, ପ୍ରଶାସନିକ ଅଧିକାରୀ ପାଇଁ ବି। ଯଦି ପ୍ରଶାସନିକ ଅଧିକାରୀ କାମ କରୁନି, ତାର ଉପରିସ୍ଥ ଅଫିସରକୁ ଜଣାନ୍ତୁ, ତାଙ୍କୁ ଲିଖିତ ଜଣାନ୍ତୁ, ତାଙ୍କୁ ମଗାଯାଉ ଯେ ଏଇ କାମଟା କେତେ ଦିନରେ ହେବ, କାହିଁକି ହେଉନାହିଁ, ଏଥିରେ ଅସୁବିଧା କ'ଣ ଅଛି। ଯଦି ସେଥିରେ ସମାଧାନ ହେଉନି, ଉପରିସ୍ଥ କର୍ମଚାରୀକୁ ଜଣାଯାଉ, ଉପରିସ୍ଥ ଅଫିସରକୁ ଜଣାଯାଉ। ସେଠି ସମାଧାନ ହେଉନି, ମୁଖ୍ୟମନ୍ତ୍ରୀକୁ ଜଣାଯାଉ। ସମାଧାନ ତ କୋଉଠି ନା କୋଉଠି ଅଛି, ସମାଧାନ ହବ। ଯଦି କୁହାଯିବ ନେତାମାନେ ଦାୟୀ ନୁହନ୍ତି, ନେତାମାନଙ୍କ ଗୁରୁ ଦାୟିତ୍ୱ କିଛି ନାହିଁ, ହେଲେ ଏଇଟା ହେଉଛି ସବୁଠୁ ବଡ଼ ବୋକାମି। ଆଉ ସେଇମାନେ କୁହାଯାଏ ଏଇମାନେ ଲୋକମାନଙ୍କୁ, ଜନତାଙ୍କୁ ପୁରା ଭକୁଆ ବନାଉଛନ୍ତି। ତ ଆଉ କେତେ ଦିନ ମାନେ ଓଡ଼ିଶା ଭକୁଆ ବନିବ, ତା ତ ଠିକ ଠିକଣା ନାହିଁ। କାରଣ ଯଦି ନେତାମାନେ, ଯଦି ଚିନ୍ତାଧାରା ଏଇଆ କି ନେତାମାନଙ୍କର କୌଣସି କାମ ନାହିଁ, କେବଳ ସେମାନେ ବସିବେ, ଖାଇବେ, ଦାମିକିଆ ଗାଡ଼ି କିଣିବେ, ବୁଲିବେ, ଏସିରେ ରହିବେ, ବିଧାନସଭା ଯିବେ, ବିଧାନସଭାରେ ଲୋକମାନଙ୍କ କଥା କହିବେନି, ବରଂ ନିଜ ନିଜ ଭିତରେ ଝଗଡ଼ା କରିବେ। ଆଉ ଝଗଡ଼ା କରିକି 10 ମିନିଟରେ ବିଧାନସଭା ବନ୍ଦ ହେଇଯିବ। ସେମାନେ ଆସିକି ଘରେ ଏସିରେ ରହିବେ, ଭୁବନେଶ୍ୱର ବୁଲିବେ, ସରିଲା। ମାନେ ନେତାଙ୍କ କାମ ହେଲା କି ସେମାନେ ଯିବେ, ଭୁବନେଶ୍ୱର ବୁଲିବେ, ବିଧାନସଭାରେ ଯାଇକି ମୁହଁ ଦେଖେଇବେ, ସାଇନ୍ରେ ଟିକେ ମାରିଦେବେ, ମାରିଦେଇକି ଆସିକି ଆଉ ଥରେ ଭୁବନେଶ୍ୱର ବୁଲିବେ, ଆଉ ବଡ଼ ବଡ଼ ଗାଡ଼ି କିଣିବେ, ଦାମିକିଆ ଗାଡ଼ି କିଣିବେ। ନେତାଙ୍କ କାମ ଏଇଆ। ନେତାଙ୍କ କାମ ହେଉଛି ମାନେ ବୁଝିବା ନୁହେଁ, ଜନତାଙ୍କ ଦୁଃଖ ବୁଝିବା ନୁହେଁ। ଯଦି ଆପଣ କ'ଣ ଭାବୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଏହି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି କି ଜନତାଙ୍କୁ ଜାଗରୁକ କରିବା, ପଲିଟିକାଲ ଆୱାରନେସ୍ ପାଇଁ। ଏଇ ଚ୍ୟାନେଲକୁ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗାମୀ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ପାଆନ୍ତୁ। ଆଉ ଆପଣଙ୍କ ଯାହା ଭାବୁଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ରିସେଣ୍ଟଲି ଗୋଟେ ମହାନଦୀ ଉପରେ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ତ ମହାନଦୀର ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ଆମର ଉପରେ ଦେଖନ୍ତୁ, ଉପରେ ଆସୁଥିବ ଆପଣ ମହାନଦୀ ବିଷୟରେ। ତ ମହାନଦୀ ବିଷୟରେ ଜାଣନ୍ତୁ, ଦାୟୀ କିଏ, କିଏ ଭୁଲ କରୁଛି, ନା ଏଠି ରାଜନୀତି ଚାଲିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।